ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ଉତ୍ତର ଓଡ଼ିଶାର 5ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ସମେତ ଭଦ୍ରକ ଜିଲ୍ଲାରେ ଆଜି ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ କେନ୍ଦୁଝର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଏଥିସହିତ ଯୋଡ଼ାରେ ହେବାକୁ ଥିବା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ସାପ୍ତାହିକ ଅଭିଯୋଗ ଶୁଣାଣି ମଧ୍ୟ ସ୍ଥଗିତ ରଖାଯାଇଛି। ଭଦ୍ରକ ଜିଲ୍ଲାରେ ବି ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ବର୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ସ୍କୁଲ ଛୁଟି ଘୋଷଣା ଥିବା ଜାଣିବାକୁ ମିଳୁଛି ବା ସୂଚନା ରହୁଛି ଯେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଉ ତା ଭିତରେ ପରୀକ୍ଷା ମଧ୍ୟ ହେବାର ଯେଉଁଠି ରହିଥିଲା, ସେଠାରେ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। କାରଣ ଏଭଳି ସ୍ଥିତିରେ ଯେଉଁଠି ବନ୍ୟା ସ୍ଥିତି ସଙ୍ଗୀନ ରହିଛି ଏବଂ ସେଠାରେ ପିଲାମାନେ ମଧ୍ୟ ପହଞ୍ଚି ପାରିବେ ନାହିଁ, ସେଥିପାଇଁ ପରୀକ୍ଷାକୁ ବାତିଲ କରାଯାଇଛି। ଏବଂ ଅନେକ ସ୍ଥାନରେ ମଧ୍ୟ ଏବେ ବି ଯଦି ଆପଣ ଦେଖିବେ ସ୍କୁଲ ଛୁଟି ରହିଛି, କାରଣ ସ୍କୁଲ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ଘେର ଭିତରେ ଲୋକ ରହିଛନ୍ତି, ପଞ୍ଚାୟତରେ ପାଣି ପଶିଛି ଏବଂ ସ୍କୁଲ ଗୁଡ଼ିକ ମଧ୍ୟ ପାଣି ଘେର ଭିତରେ ରହିଛି। ତେଣୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବନ୍ୟା ସ୍ଥିତିକୁ ନଜର ରଖି, ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନଜର ରଖି କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନକୁ ଏବେ ବନ୍ଦ ରଖାଯାଇଛି। ଅପରପକ୍ଷରେ ବନ୍ୟା ଓ ବର୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ପରୀକ୍ଷା ହେବାକୁ ଥିଲା ତାହାକୁ ମଧ୍ୟ ବାତିଲ କରାଯାଇଥିବା ନେଇ ସୂଚନା ରହୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହି ରଖିବୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି, ସମସ୍ତ ପରୀକ୍ଷା ଏଥିରେ ବାତିଲ ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ପ୍ରତିନିଧି ଅଛନ୍ତି ଦେବାଶିଷ ପଣ୍ଡା। ଦେବାଶିଷ, ଯେଉଁଠି ପରୀକ୍ଷାରେ ନିୟୋଜିତ କର୍ମଚାରୀଙ୍କର ସୁରକ୍ଷା, ଛାତ୍ର ଛାତ୍ରୀ, ଅଧ୍ୟାପକ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି, ସ୍କୁଲ ଛୁଟି ସମେତ ପରୀକ୍ଷାକୁ ବାତିଲ କରାଯାଇଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ଯୋଉ ଫୋର୍ଥ ସେମିଷ୍ଟାର ପରୀକ୍ଷା ହେବାର ଥିଲା, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା ଯୋଉ ଡିଗ୍ରୀ କଲେଜ ଗୁଡିକ ରହିଛି, ସେ ଡିଗ୍ରୀ କଲେଜରେ ଆଜି ପରୀକ୍ଷା ହେବାର ଥିଲା। କିନ୍ତୁ ଯେତେବେଳେ ଗୋଟେ ପ୍ରକାର ବର୍ଷା ରେଡ୍ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ, ତା ସହିତ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ଏସବୁ ବର୍ଷା ବିତ୍ପାତକୁ ଦୃଷ୍ଟିରେ ରଖିକି ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ପରୀକ୍ଷାକୁ ବାତିଲ କରାଯାଇଛି। ଆଉ ଯଦି ଆମେ ଦେଖିବା, ତେବେ ଭଦ୍ରକ ଜିଲ୍ଲାରେ ପାଖାପାଖି 271ଟି ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତା ଭିତରେ ବନ୍ୟାରେ ପ୍ରପୀଡ଼ିତ କିଛି ସ୍କୁଲ ରହିଛନ୍ତି, ଆଉ କିଛି ମଧ୍ୟ ଅଲଗା ସ୍କୁଲ ମଧ୍ୟ ରହିଛନ୍ତି ଯୋଉଗୁଡାକ ଭାରି ବର୍ଷା ରହିଛି, ସେ ଜାଗାକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ସେ ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇଛି। ସେଇଭଳି କେନ୍ଦୁଝର କଥା ଯଦି ଆମେ ଦେଖିବା, କେନ୍ଦୁଝର ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଯୋଡ଼ା ଅଞ୍ଚଳରେ ଗୋଟେ ଜନଶୁଣାଣିକୁ ବାତିଲ କରିଦିଆଯାଇଛି ଏବଂ ସେଠାରେ ଥିବା ଏକାଧିକ ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି। ଛୋଟ ପିଲାମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ ତାକୁ ଏଡାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ କଥା କୁହନ୍ତୁ ଏବଂ କଲେଜ ସ୍ତରରେ ଅଧ୍ୟାପକ ଅଧ୍ୟାପିକା ମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ବିଭିନ୍ନ ସରକାରୀ ସ୍ତରରେ ବନ୍ୟାକୁ ନେଇ ଯୋଉ କାର୍ଯ୍ୟ ରହିଛି ତାକୁ ତା ଦେହରେ ମଧ୍ୟ ନିୟୋଜିତ କରାଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗୋଟେ ପ୍ରକାର ମଧ୍ୟ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଏବଂ ଯୋଉ ବନ୍ୟାର ପ୍ରକୋପ କମିବା ପରେ ବା ବର୍ଷାର ବିତ୍ପାତ କମିବା ପରେ ପୁଣି ସ୍ୱାଭାବିକ ଭାବରେ ସ୍କୁଲ ଖୋଲିବ। ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ଏବଂ ବନ୍ୟା ପରିସ୍ଥିତି ଲାଗି ରହିଥିବ, ବିଶେଷ କରି ଏଇ ଯୋଉ ଜିଲ୍ଲା ଗୁଡିକରେ ଯେତେବେଳେ ଆଫେକ୍ଟେଡ ହଉଛନ୍ତି ଛାତ୍ରଛାତ୍ରୀ ମାନେ ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ତାକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ବର୍ଷା ଛାଡିବା ପରେ ବା ବନ୍ୟାର ବିତ୍ପାତ କମିବା ପରେ ପୁଣି ସ୍ୱାଭାବିକ ଭାବରେ ସ୍କୁଲ ଖୋଲିବ ବୋଲି କୁହାଯାଉଛି। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଯୋଉ ପରୀକ୍ଷାକୁ ବାତିଲ କରିଦିଆଯାଇଛି, ଆସନ୍ତା ଯେତେବେଳେ ପୁରା ପୋଷ୍ଟପୋନ କରାଯାଇଛି ଏବଂ ଯେତେବେଳେ ଏଇ ବର୍ଷାର ବିସ୍ତୃତି କମିବ ତାପରେ ପୁନଃ ଆଉ ଥରେ ମଧ୍ୟ ଡେଟ୍ ବାହାରିବ ଏବଂ ତାକୁ ନେଇକି ସେମାନେ ପୁଣି ପରୀକ୍ଷା ତାରିଖ ଧାର୍ଯ୍ୟ କରାଯିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଯେହେତୁ ଏବେ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁଠି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏ ସୂଚନା ଜାରି କରାଯାଉଛି। ବିଭିନ୍ନ ସ୍ଥାନରେ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏବେ ସ୍କୁଲ, ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି ବନ୍ଦ ରହିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅଭିଭାବକମାନଙ୍କୁ ମଧ୍ୟ ପ୍ରଶାସନକୁ ସହଯୋଗ କରିବା ସହିତ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଅନୁରୋଧ କରାଯାଇଛି। ଏହା ବ୍ୟତୀତ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବା ସହିତ ପ୍ରଶାସନର ଆବଶ୍ୟକୀୟ ଅନୁଯାୟୀ ତୁରନ୍ତ ଦାୟିତ୍ୱ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।